ଯାଜପୁର ଜିଲ୍ଲାର 5 କରୋନା ଆକ୍ରାନ୍ତଙ୍କ ଆସିଛି କେସ୍ ହିଷ୍ଟ୍ରି। ପେସେଣ୍ଟ ନମ୍ବର 70, 71, 72, 73 ଏବଂ 74। ସମସ୍ତ ଆକ୍ରାନ୍ତ ପୁରୁଷ। ସେମାନଙ୍କର ବୟସ 28, 32 ଏବଂ 50, 58 ବର୍ଷ ଓ 64 ବର୍ଷ। ବର୍ତ୍ତମାନ ସମସ୍ତ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସେମାନଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଆସିଛନ୍ତି ଖୋଲତାଡ଼ ଜାରି ରହିଛି। ସେପରି ପେସେଣ୍ଟ ନମ୍ବର 69, ସୁନ୍ଦରଗଡ଼ ଜିଲ୍ଲା ବିଶ୍ରାର 40 ବର୍ଷୀୟ ପୁରୁଷ ବୋଲି ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯେଉଁ 5ଟି କରୋନା ଆକ୍ରାନ୍ତଙ୍କର ପଜିଟିଭ୍ ଆସିଛି ଏବଂ ସର୍ବମୋଟ 6ଟି ଦ୍ୱିତୀୟ ପର୍ଯ୍ୟାୟରେ ବା ଗୋଟିଏ ଦିନରେ ଜଣାପଡ଼ିଛି, ସେସବୁର କଣ୍ଟାକ୍ଟ ହିଷ୍ଟ୍ରି ମଧ୍ୟ ଜଣାପଡ଼ିଛି ବା କେସ୍ ହିଷ୍ଟ୍ରି ସାମ୍ନାକୁ ଆସିଛି। 70, 71, 72, 73, 74 ଏବଂ ଏ 5 ଜଣଙ୍କର ପ୍ରଥମେ ଦେଖିନେବା କେସ୍ ହିଷ୍ଟ୍ରି ଯେ ସମସ୍ତ ଆକ୍ରାନ୍ତ ହେଉଛନ୍ତି ପୁରୁଷ ଏବଂ ସେମାନଙ୍କର ବୟସ 28 ବର୍ଷ, 32 ବର୍ଷ, 50 ବର୍ଷ, 58 ବର୍ଷ ଓ 64 ବର୍ଷ। ବର୍ତ୍ତମାନ ସମସ୍ତ ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସେମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ଖୋଲତାଡ଼ ଚାଲିଛି। ସେପରି ପେସେଣ୍ଟ ନମ୍ବର 69, ସୁନ୍ଦରଗଡ଼ ଜିଲ୍ଲା ବିଶ୍ରାର 40 ବର୍ଷୀୟ ପୁରୁଷ ବୋଲି ଜଣାପଡ଼ିଛି। ଆପଣ ଦେଖୁଛନ୍ତି ଟିଭି ପରଦାରେ ବର୍ତ୍ତମାନ 5ଟି ଟ୍ରେସିଂ ଆପଣଙ୍କର ଟିଭି ପରଦାରେ ରହିଛି। ତେବେ 70, 71, 72, 73, 74 ଏ 5ଟି ଯେଉଁ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେମାନଙ୍କର କଣ୍ଟାକ୍ଟ ହିଷ୍ଟ୍ରି, କେସ୍ ହିଷ୍ଟ୍ରି କ'ଣ ବର୍ତ୍ତମାନ ସେ ନେଇ ମଧ୍ୟ ସୂଚନା ମିଳୁଛି। ସେମାନଙ୍କର ବୟସ କ'ଣ ତାହା ମଧ୍ୟ ସ୍ପଷ୍ଟ ହେଉଛି। ତେବେ 5 କରୋନା ଆକ୍ରାନ୍ତଙ୍କର ବୟସ ହେଉଛି ଯେ ସେମାନଙ୍କର 28 ବର୍ଷ, 32 ବର୍ଷ, 50 ବର୍ଷ, 58 ବର୍ଷ ଏବଂ 64 ବର୍ଷ। ସମସ୍ତ ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି, ଅର୍ଥାତ୍ ସେମାନେ ଆଉ କାହା ସହିତ କଣ୍ଟାକ୍ଟରେ ଆସିଛନ୍ତି ନା ନାହିଁ ଏବଂ ସେମାନଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଆସିଛନ୍ତି ଏବଂ କେବେଠାରୁ ଫେରିଥିଲେ ଏମାନେ, କେଉଁଠାକୁ ଯାଇଥିଲେ, ବର୍ତ୍ତମାନ ସେ ସମସ୍ତ ଡିଟେଲ୍ସ ବର୍ତ୍ତମାନ ଖୋଲତାଡ଼ ପରେ ଏବଂ ସେମାନଙ୍କ ସହିତ ଆଉ କିଏ ସଂସ୍ପର୍ଶରେ ଆସିଛନ୍ତି ନା ନାହିଁ ସେସବୁ ବର୍ତ୍ତମାନ ଜଣାପଡ଼ିବ। ତେବେ କଣ୍ଟାକ୍ଟ ଟ୍ରେସିଂ ଏ ନେଇ ମଧ୍ୟ ଜାରି ରହିଛି, କିନ୍ତୁ କେସ୍ ହିଷ୍ଟ୍ରି ଯାହା କହୁଛି, ତେବେ 70ରୁ 74 ବର୍ଷ, 74 ମଧ୍ୟରେ ପେସେଣ୍ଟ ନମ୍ବର ଯେଉଁ 5 ଜଣଙ୍କର ପେସେଣ୍ଟ ନମ୍ବର ପଜିଟିଭ୍ ଆସିଛି, ସେହି ପେସେଣ୍ଟମାନଙ୍କର ଯେଉଁ ବୟସ ଯଥାକ୍ରମେ ଜଣାପଡ଼ିଛି ବା ସେମାନଙ୍କର ବୟସ ହେଉଛି 28 ବର୍ଷ, 32 ବର୍ଷ, 50 ବର୍ଷ, 58 ବର୍ଷ, 64 ବର୍ଷ। ଏବଂ ଏଠି ମଧ୍ୟ ପ୍ରାୟ ବିଭିନ୍ନ ବର୍ଗର ବୟସର ବ୍ୟକ୍ତିବିଶେଷ ଏଠି ବର୍ତ୍ତମାନ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେବେ ଯଦି ଦେଖିବା, ତେବେ ଯାଜପୁରର ଯେଉଁ 5 ଆକ୍ରାନ୍ତ ରହିଛନ୍ତି ସେମାନେ କୋଲକାତା ଲିଙ୍କ ରହିଛି ସେମାନଙ୍କର ଏବଂ ସୁନ୍ଦରଗଡ଼ ବିଶ୍ରା, 40 ବର୍ଷ ସୁନ୍ଦରଗଡ଼ ବିଶ୍ରା, ଆଉ ଏକ ଯେଉଁ 6 ଜଣଙ୍କ ମଧ୍ୟରୁ ଅନ୍ୟ ଜଣଙ୍କର ଯେଉଁ ବୟସ ହେଉଛି 40 ବର୍ଷ ଏବଂ ଯେମିତିକି ବର୍ତ୍ତମାନ ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳର ଜଣାପଡ଼ିଛି। ତେବେ 40 ବର୍ଷ ଯୁବକ ମଧ୍ୟ କରୋନାରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ଗୋଟିଏ ଦିନରେ 13 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ଯେମିତିକି ଭଦ୍ରକରୁ 5 ଜଣ, ବାଲେଶ୍ୱରରୁ 2 ଜଣ, ଯାଜପୁରରୁ 5 ଜଣ, ସୁନ୍ଦରଗଡ଼ରୁ ଜଣେ ଚିହ୍ନଟ ହେଉଛନ୍ତି ଆକ୍ରାନ୍ତ। ତେବେ ବର୍ତ୍ତମାନ ରାଜ୍ୟରେ ସର୍ବମୋଟ ସଂଖ୍ୟା 74ରେ ପହଞ୍ଚିଛି। ତେବେ ବର୍ତ୍ତମାନ ଆପଣଙ୍କ ଟିଭି ପରଦାରେ ଯେଉଁ ପେସେଣ୍ଟ ଡିଟେଲ୍ସ ଦେଖୁଛନ୍ତି, ସେମାନଙ୍କ କେସ୍ ନମ୍ବର ବର୍ତ୍ତମାନ ଯଥାକ୍ରମେ 70, 71, 72, 73 ଏବଂ 74। ସେ ପେସେଣ୍ଟମାନଙ୍କର ଯେଉଁ ଡିଟେଲ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରହିଛି। ତେବେ ଏଇମାନଙ୍କର ବୟସ ମଧ୍ୟ ଆପଣ ମଧ୍ୟ ଦେଖିପାରୁଛନ୍ତି ଟିଭି ପରଦାରେ। ତେବେ 28 ବର୍ଷ, 32 ବର୍ଷ ରହିଛି, 50 ବର୍ଷର ଯୁବକ ଆକ୍ରାନ୍ତ ହୋଇଛନ୍ତି, 58 ବର୍ଷର ବୟସ୍କ ଆକ୍ରାନ୍ତ ହୋଇଛନ୍ତି, ଏହା ସହିତ ମଧ୍ୟ 64 ବର୍ଷର ବୟସ୍କ ଆକ୍ରାନ୍ତ ହୋଇଛନ୍ତି। ତେବେ ଗୋଟିଏ ଦିନରେ 4ଟି ଜିଲ୍ଲାରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସେ ଭିତରେ ଭଦ୍ରକ ଜିଲ୍ଲା ରହିଛି, ବାଲେଶ୍ୱର ଜିଲ୍ଲା ରହିଛି, ଯାଜପୁର ରହିଛି, ସୁନ୍ଦରଗଡ଼ ରହିଛି। ଅର୍ଥାତ୍ ପୂର୍ବରୁ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ସେ ଜିଲ୍ଲାରେ ମଧ୍ୟ ଏହି ଜିଲ୍ଲା ସାମିଲ ହୋଇଥିଲା ବା ଏହି ସବୁ ଜିଲ୍ଲାରୁ ମଧ୍ୟ ପୂର୍ବରୁ ଆକ୍ରାନ୍ତ ଚିହ୍ନଟ ହୋଇସାରିଥିଲେ। ତେବେ ପୁଣି ଥରେ ଯେଉଁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେ ସମସ୍ତ ମଧ୍ୟ ଏହି 4ଟି ଜିଲ୍ଲା ମଧ୍ୟରୁ ଆସିଛନ୍ତି। ବର୍ତ୍ତମାନ ଏହା ଚିନ୍ତାର ବିଷୟ ଯେ ବର୍ତ୍ତମାନ ଏତେ ଦିନ ଗ୍ୟାପ୍ରେ ଯେତେବେଳେ କି ପୁଣି ଥରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଏ ସମୟ ମଧ୍ୟରେ ବା ଲକଡାଉନ ସମୟ ମଧ୍ୟରେ ଯେଉଁ ସବୁ କେସ୍ ହିଷ୍ଟ୍ରି ଖୋଜା ବେଳେ ଯେତିକି ଜଣାପଡ଼ୁଛି ତାହା ନିଶ୍ଚିତ ଭାବରେ କାମ କରିବାକୁ ପ୍ରଶାସନକୁ ସହାୟକ ହେବ। କିନ୍ତୁ ବର୍ତ୍ତମାନ କେଉଁ କେଉଁ ଜିଲ୍ଲାରେ ବିଭିନ୍ନ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ରହିଥିଲା, କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ତାହାକୁ କୋହଳ କରିବା ପରେ ଭଦ୍ରକ ଭଳି ଜିଲ୍ଲା ଯେତେବେଳେ ଏଭଳି ଗୋଟିଏ ପଜିଟିଭ୍ ଚିହ୍ନଟ ହେଉଛନ୍ତି ତାହା ମଧ୍ୟ ପ୍ରଶାସନ ପାଇଁ ପୁଣି ଥରେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏବଂ ସେହିପରି ବାଲେଶ୍ୱର ମଧ୍ୟ ଚିତ୍ର ଦେଖିବା, ତେବେ ସୁନ୍ଦରଗଡ଼ରେ ମଧ୍ୟ ସମାନ ଅବସ୍ଥା ରହିଥିଲା, ଯାଜପୁରରେ ମଧ୍ୟ ପୂର୍ବରୁ ମଧ୍ୟ ବ୍ରହ୍ମପରଦାରୁ ଆରମ୍ଭ କରି ଯେମିତିକି କୋରେଇ ବ୍ଲକରେ, ଯାଜପୁର ବ୍ଲକରୁ ମଧ୍ୟ, ଦଶରଥପୁର ବ୍ଲକରୁ ମଧ୍ୟ ଏହି 5ଟି ସଂକ୍ରମଣ ଚିହ୍ନଟ ହୋଇଛନ୍ତି ବୋଲି ମଧ୍ୟ ଯାହା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସୂଚନା ମିଳିଛି। ତେବେ ବର୍ତ୍ତମାନ ଆଜି ସକାଳୁ 7ଟି ଏବଂ ଅପରାହ୍ନରେ ଯେମିତିକି ଆଉ 6 ଜଣ ମଧ୍ୟ ଚିହ୍ନଟ ହୋଇଛନ୍ତି।